Hare Krishna, Hare Krishna.
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ବ୍ରହ୍ମାଙ୍କର ସ୍ତୁତି ଭଗବାନଙ୍କ ପ୍ରତି। ଶେଷରେ ଭଗବାନଙ୍କର ତତ୍ତ୍ୱ ଜାଣିବାର ଉପାୟକୁ ବ୍ରହ୍ମା କହିଲେ କି ଅଥାପି ତେ ଦେବ ପଦାମ୍ବୁଜଦ୍ୱୟ ପ୍ରସାଦଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱಂ ଭଗବନ ମହିମ୍ନୋ ନ ଚାନ୍ୟ ଏକୋପି ଚିରଂ ବିଚିନ୍ୱନ୍। ହେ ପ୍ରଭୁ, ଯିଏ ଆପଣଙ୍କର ଚରଣ କମଳର କରୁଣାର କଣା ମାତ୍ର ପ୍ରାପ୍ତ କରିଛି, ଏକମାତ୍ର ସିଏ ହିଁ ଆପଣଙ୍କର ଯଥାର୍ଥ ସଚ୍ଚିଦାନନ୍ଦମୟ ତତ୍ତ୍ୱକୁ ସିଏ ବୁଝିପାରିଛି। ହେ ଭଗବାନ, ବିବେକ ପୁରୁଷମାନେ ଜଗତକୁ ଦୁଃଖମୟ ଜାଣି ଆଉ ଆପଣଙ୍କୁ ସୁଖମୟ ମଣି ନିଜ ନିଜ ବିବେକ ଅନୁସାରେ କିଏ ବ୍ରହ୍ମଙ୍କ ପଛରେ, କିଏ ପରମାତ୍ମାଙ୍କ ପଛରେ, କିଏ ମତ୍ସ୍ୟ କୂର୍ମ ବରାହଙ୍କ ରୂପରେ, କିଏ ତ ନରାକୃତି ପରମବ୍ରହ୍ମ ରୂପରେ ଆପଣଙ୍କୁ ଖୋଜନ୍ତି। କିନ୍ତୁ ସମସ୍ତେ ତ ଖୋଜନ୍ତି, କିନ୍ତୁ ଆପଣଙ୍କୁ ପାଆନ୍ତି ବହୁତ ଲିମିଟେଡ଼ ପର୍ସନ୍, ସସୀମ ବ୍ୟକ୍ତି। କେଉଁମାନେ ପାଆନ୍ତି? ଯେଉଁମାନେ ଆପଣଙ୍କର କୃପା କଣିକାର ପାତ୍ର ହେଇଛନ୍ତି। ପ୍ରଭୁ, ଆପଣଙ୍କର କୃପା ଯଦି ନ ହେଇଛି ତାହେଲେ ତାକୁ କେହି ହେଲେ ଜାଣିପାରନ୍ତିନି। କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହିଛନ୍ତି କି ଈଶ୍ୱରେର କୃପାଲେଶ ତ ଯାହାରେ, ସେଇ ସେଇ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଈଶ୍ୱରେର କୃପାଲେଶ ହୟତ ଯାହାରେ, ସେଇ ସେ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ। ଭଗବାନଙ୍କର କୃପାଲେଶ ଯାହା ଉପରେ ହେଇଛି, ସିଏ ହିଁ ଭଗବତ ତତ୍ତ୍ୱ ଜାଣିବାରେ ସମର୍ଥ ହେଇଛି। ସାଧାରଣ ଭାବରେ ନିଜ ବୁଦ୍ଧି ବଳରେ, ଜ୍ଞାନ ବଳରେ, କୌଶଳ ବଳରେ ଭଗବାନଙ୍କୁ ଜାଣି ହୁଏନି। ଯେମିତି ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ସୂର୍ଯ୍ୟଙ୍କର ଦର୍ଶନ ହେଇପାରିବ, ସେମିତି ଭଗବାନଙ୍କର କୃପା ଦ୍ୱାରା ହିଁ ଭଗବାନଙ୍କୁ ବୁଝିହେବ। ନାୟମାତ୍ମା ପ୍ରବଚନେ ନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ, ଯମ୍ ଏବ ଏଷ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ବିବୃଣୁତେ ତନସ୍ୱମ୍। ନାୟମାତ୍ମା ପ୍ରବଚନେ ନ ଲଭ୍ୟ, ଉପନିଷଦ ବାକ୍ୟ ଯେ ଏଇ ଆତ୍ମାକୁ ପ୍ରବଚନ ଦ୍ୱାରା କେହି ଲାଭ କରିପାରିବେନି, ନ ମେଧୟା ବୁଦ୍ଧି ଦ୍ୱାରା କିଏ ପାରିପାରିବେନି, ନ ବହୁନା ଶ୍ରୁତେନ କିଏ ବହୁତ ଗୁଡ଼ିଏ ଶୁଣି ପକେଇଲେ ମାନେ ଜ୍ଞାନ ରୋଜଗାର କରିଦେଲେ, ଶ୍ରୁତେନ ଶ୍ରୁତିଶାସ୍ତ୍ର ଦ୍ୱାରା ବେଦ ପାଠ କରିଦେଲେ ପାଇପାରିବେନି। ଯମ୍ ଏବ ଏଷ ବୃଣୁତେ, ସିଏ ଯାହାକୁ ବରଣ କରିବେ, ଯମ୍ ଯାହାକୁ, ଏବ ଏଷ ଏହି ଆତ୍ମା ପରମାତ୍ମା ଭଗବାନ, ବୃଣୁତେ ବରଣ କରନ୍ତି, ତ ସେଇ ଆତ୍ମା ତା ପାଇଁ ସେଇ ପରମାତ୍ମା ବିବୃଣୁତେ ତନସ୍ୱାମ, ସିଏ କୃପା କରିକି ନିଜକୁ ପ୍ରାପ୍ତ କରେଇ ଦିଅନ୍ତି, ଅର୍ଥାତ୍ ବିବୃଣୁତେ ନିଜକୁ ତା ଆଗରେ ଖୋଲି ଦିଅନ୍ତି। ଯେମିତି ଗୋଟେ ନୂତନ ବୋହୂ କୁମାରୀ କନ୍ୟା ସିଏ ଯାହାକୁ ବରଣ କରିଦିଏ, ତା ଆଗରେ ସେ ନିଜର ସ୍ୱରୂପକୁ, ନିଜର ସ୍ୱଭାବକୁ, ନିଜର ବ୍ୟବହାରକୁ ଖୋଲିଦିଏ। ସେମିତି ଭଗବାନ ଯାହାକୁ ବରଣ କରନ୍ତି, ଅର୍ଥାତ୍ ଯାହା ଉପରେ କୃପା କରନ୍ତି, ତା ଆଗରେ ନିଜର ସ୍ୱଭାବ, ଗୁଣ, ଶୀଳ ସବୁକିଛି ଖୋଲି ଦିଅନ୍ତି। ସେଟା ବ୍ରହ୍ମା ସେଥିପାଇଁ କହିଲେ, ଅଥାପିତ ଦେବ ପଦାମ୍ବୁଜ ଦ୍ୱୟ ପ୍ରସାଦ ଲେଶ ଅନୁଗୃହୀତ ଏବ ହି। ଲେଶ ମାତ୍ର ପ୍ରସାଦ କୃପା ପାଇଲେ ସିଏ ତାହା ନିକଟରେ ଆପଣ ଆପଣଙ୍କୁ ଅନୁଗୃହୀତ କରିଦିଅନ୍ତି, ଖୋଲି ଦିଅନ୍ତି। ଆଉ କ'ଣ ବିଚାର ଏ ବିଷୟରେ ବୁଝିବା। ବ୍ରହ୍ମା ତେଣୁ କହିଲେ, ହେ ପ୍ରଭୁ, ଆପଣଙ୍କର କୃପା ଯିଏ ପାଇଛନ୍ତି ସେମାନେ ହିଁ ଆପଣଙ୍କୁ ଜାଣିବାରେ ସମର୍ଥ ହେଇଛନ୍ତି। ଥରେ ଜଣେ ସାଧୁ ମହାତ୍ମାଙ୍କୁ ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟ ଡାକିଲେ। ସମସ୍ତ ଲୋକମାନେ ଏକାଠି ହେଇଛନ୍ତି। ସାଧୁ ମହାତ୍ମାଙ୍କ ଠାରୁ ଭଗବାନଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କଲେ। କହିଲେ, ମହାରାଜ, କିଛି ଭଗବାନଙ୍କ ବିଷୟରେ ପ୍ରବଚନ ଦିଅନ୍ତୁ, କହନ୍ତୁ। ସାଧୁ ମହାତ୍ମା କହିଲେ, ମୁଁ ପ୍ରଥମେ କିଛି ପ୍ରଶ୍ନ ପଚାରିବି, ତାପରେ ଯାହା କହିବି। ସାଧୁ ମହାତ୍ମା ପ୍ରଥମେ ପଚାରିଲେ, କହନ୍ତୁ ଆପଣମାନେ, ଭଗବାନ ଅଛନ୍ତି? ସମସ୍ତେ କହିଲେ, ଆଜ୍ଞା ହଁ, ଭଗବାନ ଅଛନ୍ତି, ନାହାନ୍ତି ତ ନଥିଲେ ଏ ସଂସାର କେମିତି ଚାଲନ୍ତା? ପାଣି, ପବନ, ଅଗ୍ନି, ଆକାଶ, ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ଯାଉଛନ୍ତି, ଆଉ ସବୁକିଛି ସୃଷ୍ଟି ଚାଲିଛି, ମାନେ ସ୍ରଷ୍ଟା ଅଛନ୍ତି, ତେଣୁ ଭଗବାନ ଅଛନ୍ତି। ସାଧୁ ମହାତ୍ମା କହିଲେ, ଆଉ ତମେମାନେ ତ ଜାଣିଛ ଭଗବାନ ଅଛନ୍ତି, ଆଉ ମୁଁ ଆଉ କ'ଣ କହିବି? ଆଉ ଦଣ୍ଡ କମଣ୍ଡଳ ଧରିଲେ, ଉଠିଲେ, ପଳେଇଲେ। ବଡ଼ ଅସୁବିଧା କଥା ହେଲା। ସରପଞ୍ଚ ମହାଶୟ ପୁଣି ଯାଇ ଡାକିଲେ, ଲୋକମାନଙ୍କୁ କହିଲେ, ଦେଖ, ଏଥର ସାଧୁ ମହାତ୍ମା ଆସିଲେ ତମେ ସମସ୍ତେ କହିବ ଆଜ୍ଞା ଭଗବାନ ଭଗବାନ କିଏ ନାହାନ୍ତି, ଆଉ ଆପଣ କହନ୍ତୁ। ସାଧୁ ମହାତ୍ମା ଯାଇ ପାଦ ତଳେ ପୁଣି ପଡ଼ିଲେ, କହିଲେ, ମହାରାଜ, ଏତେ ବଡ଼ ପେଣ୍ଡାଲ ଟଣା ହେଇଛି, ଲୋକ ଜମା ହେଲେ, ଏକାଠି ହେଲେ, ଆଉ କେତେ ଆଶା କରିଥିଲୁ ଆପଣଙ୍କ ଠାରୁ କିଛି ଶୁଣିବା ପାଇଁ, ଆପଣ ପଳେଇ ଆସିଲେ, କିଛି କହନ୍ତୁ, ଚାଲନ୍ତୁ ପୁଣି। ସାଧୁ ମହାତ୍ମା କହିଲେ, ଠିକ୍ ଅଛି, ଚାଲ। ଆସନ୍ତାକାଲି ସାଧୁ ମହାତ୍ମା ପୁଣି ଆସିଲେ।
ସବୁ ଲୋକମାନେ ବସିଛନ୍ତି। ମହାତ୍ମା ପଚାରିଲେ, କୁହ ଭଗବାନ ଅଛନ୍ତି? ସବୁ ଲୋକମାନେ କହିଲେ, ଆଜ୍ଞା ଭଗବାନ କେହି ନାହାନ୍ତି, ଆପଣ କହନ୍ତୁ ଭଗବାନ କେମିତି ଅଛନ୍ତି, କ'ଣ ସେ ବିଷୟରେ କହନ୍ତୁ। ସାଧୁ ମହାତ୍ମା କହିଲେ, ଯିଏ ନାହାନ୍ତି ତା ବିଷୟରେ ଆଉ କ'ଣ ବିଶେଷ ଚର୍ଚ୍ଚା କରିବା, କିଛି କାମ ନାହିଁ, ଯିବା। ଦଣ୍ଡ କମଣ୍ଡଳୁ ଧରିଲେ, ପୁଣି ପଳେଇଗଲେ। ଲୋକମାନେ ତ ହତାଶ ହେଇଗଲେ, ଆରେ ବାବା ଅଛନ୍ତି କହିଲେ ପଳେଇ ଯାଉଛନ୍ତି, ନାହାନ୍ତି କହିଲେ ପଳେଇ ଯାଉଛନ୍ତି। ସରପଞ୍ଚ ମହାଶୟ କହିଲେ, ଦେଖ ଅଧା ଅଧା କରିଦେବ, ପୁରୁଷମାନେ କହିବ ହଁ ଅଛନ୍ତି, ନାରୀମାନେ କହିବ ନାହାନ୍ତି, ନହେଲେ ନାରୀମାନେ କହିଦେବ ନାହାନ୍ତି, ପୁରୁଷମାନେ କହିବ ଅଛନ୍ତି। ଠିକ୍ ଅଛି। ପୁଣି ସାଧୁ ମହାତ୍ମା ଗୋଡ଼ ତଳେ ପଡ଼ିକି ପୁଣି ପ୍ରଣାମ କରିକି ନେଇକି ଆସିଲେ କାକୁତି ବିନତି କରି। ସାଧୁ ମହାତ୍ମା ଆସିଲା ପରେ ପୁଣି ସେଇ ପ୍ରଶ୍ନ ପଚାରିଲେ, କୁହ ଭଗବାନ ଅଛନ୍ତି? ସବୁ ଲୋକମାନେ କହିଲେ, ଆଜ୍ଞା ଅସ୍ତି, ଅଛନ୍ତି। ଆଉ କେତେ କହିଲେ ନାହାନ୍ତି, ଅସ୍ତି ନାସ୍ତି, ହଁ ନାହିଁ, ହଁ ନାହିଁ। ସାଧୁ ମହାତ୍ମା ତ ଉଠିଲେ, ପୁଣି ଦଣ୍ଡ କମଣ୍ଡଳ ଧରିଲେ, ପଳେଇବାକୁ ବାହାରିଲେ। ସରପଞ୍ଚ ମହାଶୟ କହିଲେ, ମହାରାଜ କ'ଣ କହିଲେ ଆପଣ ବୁଝିବେ ଯେ ଅସ୍ତି କହିଲେ ଆପଣ ପଳେଇଗଲେ, ନାସ୍ତି କହିଲେ ପଳେଇ ଯାଉଛନ୍ତି, ହଁ ନାହିଁ ଦୁଇଟା ଯାକ କହିଲେ ମଧ୍ୟ ପଳେଇ ଯାଉଛନ୍ତି। ସାଧୁ ମହାତ୍ମା କହିଲେ, ମୁଁ କ'ଣ କରିବି? ଯେଉଁମାନେ ଅସ୍ତି କହୁଛ ସେମାନେ ନାସ୍ତିବାଲାଙ୍କୁ ବୁଝେଇ ଦିଅ ଯେ ଭଗବାନ କେମିତି ଅଛନ୍ତି, ଆଉ ଯେଉଁମାନେ ନାସ୍ତି କହୁଛ ସେମାନେ ବୁଝେଇ ଦିଅ ଭଗବାନ ଏମାନଙ୍କୁ ଅସ୍ତିବାଲାଙ୍କୁ ଯେ ଭଗବାନ କେମିତି ନାହାନ୍ତି, ମୋର କ'ଣ କାମ? ଶେଷରେ ସାଧୁ ମହାତ୍ମା କହିଲେ, ଦେଖ କି ଯସ୍ୟା ମତಂ ମତಂ ତସ୍ୟ, ଯସ୍ୟା ମତಂ ତସ୍ୟ ମତಂ ମତಂ ତସ୍ୟ ନ ବେଦସଃ, ଅବିଜ୍ଞାତଂ ବିଜାନତାಂ ବିଜ୍ଞାତಂ ଅବିଜାନତାಂ। ବାସ୍ତବରେ ଯେଉଁମାନେ କହନ୍ତି ଭଗବାନଙ୍କ ବିଷୟରେ ମୁଁ ଜାଣିଛି ବୋଲି, ସେମାନେ କିଛି ଜାଣିନାହାନ୍ତି। ଯେଉଁମାନେ କହନ୍ତି ମୁଁ ଜାଣିନାହିଁ, ସେମାନେ ବାସ୍ତବରେ ସବୁକିଛି ଜାଣିଛନ୍ତି, କାରଣ ଅସଲି ତତ୍ତ୍ୱଟାକୁ ସିଏ ଜାଣିଛନ୍ତି। ଅର୍ଥାତ୍ ଭଗବାନଙ୍କ କୃପା ଯାହା ଉପରେ ଯେତିକି ହେଲା, ସିଏ ତାଙ୍କୁ ସେଇ ଅନୁପାତରେ ହିଁ ଜାଣିପାରିବେ। ଭଗବାନଙ୍କ କୃପା ନହେଲେ କିଏ ତାଙ୍କୁ ଜାଣିପାରିବେନି। ତେଣୁ ଆମର କବିସୂର୍ଯ୍ୟ ବଳଦେବ ରଥ ପ୍ରାର୍ଥନା କରିକି କହୁଛନ୍ତି, ହେ ପ୍ରଭୁ ଆପଣ ହିଁ ମୋତେ କୃପା କଲେ ଆମେ ତ ଜାଣିପାରିବୁ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ,
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ।
କଣ ବିତରଣ କଲେ କେତେ ଊଣା ହୁଅନ୍ତା କରୁଣା ସରିତ,
କଣ ବିତରଣ କଲେ କେତେ ଊଣା ହୁଅନ୍ତା କରୁଣା ସରିତ, କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେତେ ଊଣା ହୁଅନ୍ତା କରୁଣା ସରିତ, ପ୍ରଭୁ ହୁଅନ୍ତା କରୁଣା ସରିତ। ଅନୁସରିତ ପ୍ରଭୁ କାଳ ଯାକ
ଗଲା ସରିତ, ଅନୁସରିତ। ବଳଦେବ ରଥ କହୁଛନ୍ତି, ପ୍ରଭୁ ମୁଁ ଅନୁସରିତ, ମୁଁ ଆପଣଙ୍କ ପାଖରେ ଅନୁସରଣାଗତ ହେଇଛି, କିନ୍ତୁ ଶରଣ ନେଇ ନେଇ କାଳ ଯାକ ଗଲା ସରିତ, ସବୁ ଯାକ ସମୟ ସରିଗଲା, ଆପଣ ଟିକେ କୃପା କରୁନାହାନ୍ତି ପ୍ରଭୁ। କୃପାର ଗୋଟିଏ ବିନ୍ଦୁ ଦେଇଦେଲେ ଆପଣଙ୍କର କରୁଣାର ସିନ୍ଧୁ କ'ଣ ସରିଯିବ ନା ନିଅଣ୍ଟ ହେଇଯିବ? କ'ଣ ପାଇଁ ପ୍ରଭୁ କୃପା କରୁନାହାନ୍ତି? କାଳ ଯାକ ସରିଗଲାଣି, କେବେ ଆଉ କୃପା କରିବେ? ଅନେକ କଥା କହିଛନ୍ତି ବଳଦେବ ରଥ, ବିଚାର କରିବା। ଆମେ ଚର୍ଚ୍ଚା କରୁଥିଲେ, ବଳଦେବ ରଥ ନିବେଦନ କରିଛନ୍ତି ଯେ ନିବେଦନ କରୁଛନ୍ତି, ପ୍ରଭୁ କାଳଯାକ ସରିଗଲାଣି, ଆପଣଙ୍କୁ କେତେ ଅନୁନୟ ବିନୟ ହେଇକି କହୁଛି ଟିକେ କୃପା କରନ୍ତୁ, କାହିଁକି କରୁନାହାନ୍ତି ପ୍ରଭୁ?
ନିରୁପାଧି କୃପା କର
ବୋଲି ବିଧି, ନିରୁପାଧି କୃପା କର ବୋଲି ବିଧି, ଭବାଦିରେ ଥାଉ କଥିତ। ମୁଁ କଲା ଦୋଷ କି ନାଶିଛ ତ ବାକି, ମୁଁ କଲା ଦୋଷ କି ନାଶିଛ ତ ବାକି, ବିଷ ପିଆଇ ତା ଦୁରିତ ପ୍ରଭୁ, ବିଷ ପିଆଇ ତା ଦୁରିତ।
ଅନୁସରିତ
ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
କଣ ବିତରଣ କଲେ କେତେ ଊଣା,
କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ ପ୍ରଭୁ, ହୁଅନ୍ତା କରୁଣା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ ଅନୁସରିତ ଅନୁସରିତ।
ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଥାଉ କଥିତ। ହେ ପ୍ରଭୁ, ମୋର ଆପଣ ଯୋଗ୍ୟତା ମାପୁଛନ୍ତି କି? ଯୋଗ୍ୟତା ମାପିଲେ ପ୍ରଭୁ ମୁଁ ତାର ଯୋଗ୍ୟ ହେଇପାରିବିନି। ବରଂ ଭବ ସଂସାରରେ ଆପଣଙ୍କର ଗୋଟେ ଖ୍ୟାତି ରହୁ, ଆପଣ କୌଣସି ଯୋଗ୍ୟତା ନ ଦେଖି ମଧ୍ୟ କୃପା କରୁଛନ୍ତି। ଆଉ ସେଟା କଲେ ତ ଅସୁବିଧା କିଛି ନାହିଁ ଆପଣଙ୍କୁ। ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ, ସେଇଭଳି କୃପା କରନ୍ତୁ। ଏଇଭଳି ଅନେକ ପ୍ରାର୍ଥନା କରି ବ୍ରହ୍ମା ଭଗବାନଙ୍କର ଯେତେ ସମସ୍ତେ ପାର୍ଷଦମାନେ ଥିଲେ, ଗାଈମାନଙ୍କର ବିଶେଷ ଭାବରେ ଗୋପୀମାନଙ୍କର ଧନ୍ୟାତି ଧନ୍ୟ ଗୁଣକୁ ବ୍ୟାଖ୍ୟା କରି କହୁଛନ୍ତି କି ଅହୋତି ଧନ୍ୟା ବ୍ରଜ ଗୋପରମ୍ୟା ସ୍ତନ୍ୟାମୃତଂ ପୀତମତୀବତେ ମୁଦା ଯାସାଂ ବିଭୋ ବତ୍ସତରାତ୍ମଜାତ୍ମନା ଯତୃପ୍ତୟେଦ୍ୟାପ୍ୟଥ ନାଚଲା ମଧ୍ୱରଃ। ହେ ପ୍ରଭୁ, ଏଇ ବ୍ରହ୍ମାଙ୍କ ଜନ୍ମରେ ହଉ ଅଥବା ପଶୁପକ୍ଷୀ ଆଦି ଜନ୍ମରେ ହଉ, ମୁଁ ଆପଣଙ୍କର ଅନ୍ୟତମ ଭକ୍ତ ରୂପରେ ଜନ୍ମଗ୍ରହଣ କରି ଆପଣଙ୍କର ଚରଣ କମଳର ସେବା କରିପାରିବି, ଏତିକି କୃପା କରନ୍ତୁ। କାରଣ ଅହୋ ଅତି ଧନ୍ୟା ବ୍ରଜଗୋ ରମଣ୍ୟା, ସତରେ ବ୍ରଜର ଦୁଇ ଜଣ ହେଉଛନ୍ତି ଧନ୍ୟ, ଇଏ ଗାଈମାନେ ଆଉ ବ୍ରଜ ରମଣୀମାନେ। କ'ଣ ପାଇଁ? କାରଣ ଆପଣ ସଚ୍ଚିଦାନନ୍ଦମୟ ସ୍ୱରୂପ ହେଇ ମଧ୍ୟ ଦେହର ଏକ ଅଙ୍ଗ ବକ୍ଷସ୍ଥଳରୁ ବିଗଳିତ ହେଉଥିବା ଅମୃତ ରୂପୀ କ୍ଷୀରକୁ ପାନ କରିଛନ୍ତି ଆପଣ ସେମାନଙ୍କର। ଆପଣ ଗାଈର ବାଛୁରୀ ହେଇକି ମଧ୍ୟ ସେମାନଙ୍କର କ୍ଷୀର ପାନ କରୁଛନ୍ତି, ପୁଣି ଗୋପୀମାନଙ୍କର ପୁତ୍ର ହେଇକି ମଧ୍ୟ ସେମାନଙ୍କର ସ୍ତନ୍ୟପାନ କରୁଛନ୍ତି। ଯାସାଂ ବିଭୋ ବତ୍ସତରା ଆତ୍ମଜ ଆତ୍ମନା, ଆପଣ ଏପଟେ ବାଛୁରୀ ହେଇ ସେପଟେ ଗୋ ବାଳକ ହେଇ ସେମାନଙ୍କର ଗୋ ରମଣୀମାନଙ୍କର ଏବଂ ଗାଈମାନଙ୍କର ସ୍ତନ୍ୟପାନ କଲେ, ବକ୍ଷସ୍ଥଳରୁ ବିଗଳିତ ହେଉଥିବା ଅମୃତର ଧାରାକୁ ଆପଣ ନିଜେ ପାନ କଲେ। ଆଜି ପର୍ଯ୍ୟନ୍ତ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ କୌଣସି ଅବତାରରେ ଆପଣ ଏ କ୍ରିୟା କରିନଥିଲେ। ତେଣୁ ପ୍ରଭୁ, ଏଇଭଳି ଆପଣ ସତରେ ଆପଣଙ୍କର ମିତ୍ରତା ଯେ ବ୍ରଜବାସୀମାନଙ୍କର ଏଇ ମିତ୍ରତା ଯୋଗୁଁ ସତରେ ଆପଣ ସେମାନଙ୍କୁ ଧନ୍ୟାତି ଧନ୍ୟ କରିଛନ୍ତି। ତେଣୁ ହେ ପ୍ରଭୁ, ମୋତେ ମଧ୍ୟ ଆପଣ ଧନ୍ୟ କରିବା ପାଇଁ କୃପାର ପାତ୍ର ବନେଇ ଦିଅନ୍ତୁ ପ୍ରଭୁ, ଏତିକି ହିଁ ଚାହୁଁଛି।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
নাচরে আমার মন, নাচরে আমার মন,
ନାଚରେ আমার ମନ, ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
কৃষ্ণ রতি বিনা জীবন তো মিছে।
କୃଷ୍ଣ ରତି ବିନା ଜୀବନ ତ ମିଛେ।
সে বৃন্দাবনে রাধে শ্যাম পাবে দরশ।
ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦର୍ଶନ।
গৌর কৃপা হেলে,
ଗୌର କୃପା ହେଲେ,
গুরু কৃপা হেলে,
ଗୁରୁ କୃପା ହେଲେ।
এ বৃন্দাবনে রাধে শ্যাম পাবে দরশ।
ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦର୍ଶନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
বল নিত্যানন্দ মহাপ্রভু কি
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ